3।
ଆଜି ଭାରତର ବରପୁତ୍ର, ବିଶ୍ୱଜ୍ଞାନୀ, ଭାରତ ରତ୍ନ, ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଏବଂ ଭାରତ ଭଳି ଏକ ବିଶାଳ ଗଣତନ୍ତ୍ରର ସମ୍ବିଧାନର ପ୍ରମୁଖ ବିନ୍ଧାଣୀ, ସମ୍ବିଧାନର ପ୍ରଣେତା, ଆମ ଭଳି ପାଷାଣକୁ କଥା କହିବାର ଅଧିକାର ଦେଇଥିବା ନେତା, ଏ ବିବିଧତା ଭିତରେ ଜାତି, ଧର୍ମ, ଦଳ, ସମ୍ପ୍ରଦାୟକୁ ନେଇ ସମସ୍ତେ ମଣିଷ ଭଳି ମଣିଷ ହେଇ ବଞ୍ଚିବା ପାଇଁ, ସ୍ୱାଭିମାନର ସହିତ ବଞ୍ଚିବା ପାଇଁ, ଅଧିକାରର ସହିତ ବଞ୍ଚିବା ପାଇଁ ଯେଉଁ ବିଶାଳ ସମ୍ବିଧାନ ଆମକୁ ଦେଇ ଯାଇଛନ୍ତି, ତାକୁ ଭାରତବର୍ଷ, ବିଶ୍ୱ କେବେ ଭୁଲି ପାରିବ ନାହିଁ। ଏ ପରିପ୍ରେକ୍ଷୀରେ ଆଜିର ଦିନରେ ସେ ମହାନ ମନୀଷୀ, ମୋର ଭଗବାନ, ମୋ ଭଳି ଅନେକ ଦଳିତ, ପତିତ, ଅବହେଳିତମାନଙ୍କର ତ୍ରାଣକର୍ତ୍ତା ମହାନ ମନୀଷୀ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀରେ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ତାରା ଥିବ, ଆମରି ତ୍ରାଣକର୍ତ୍ତା, ଏ ସମ୍ବିଧାନର ପ୍ରଣେତା, ଏ ଆଶ୍ଚର୍ଯ୍ୟ ମଣିଷ, ଏ ବିଚକ୍ଷଣ ଭାରତ ମାଟିର ଜନ୍ମିତ ବରପୁତ୍ରକୁ କେହି କେବେ ଭୁଲି ପାରିବା ନାହିଁ। ସେ ଅକ୍ଷୟ ଅମର ହେଇ ରହିବ। ଏଣୁ ଆଜି ସାରା ଭାରତରେ, ଗାଁରେ, ପୁର ପଲ୍ଲୀରେ, ପାର୍ଲାମେଣ୍ଟରେ ଯେଉଁ ବିଚକ୍ଷଣ ମଣିଷର ପୂଜନ ହେବ, ପୁଷ୍ପାଞ୍ଜଳି ହେବ, ପୁଷ୍ପ ଅର୍ପଣ କରାଯିବ, ମନେ ପକାଯିବ, ଆଜି ସେମିତି ଆମ ଗାଁ କନ୍ଧମାଳରେ ତୁମୁଡ଼ିବନ୍ଧରେ ମଧ୍ୟ ସେ ମହାନ ମନୀଷୀଙ୍କୁ ମନେ ପକାଇବା ପାଇଁ ଆମର ଆୟୋଜନ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ସମସ୍ତେ ଚାଲନ୍ତୁ ଏକତ୍ରିତ ହେବା, ମିଳିତ ହେବା ଏବଂ ସମସ୍ତର ବିବିଧତା ଭିତରେ, ଜାତି ଧର୍ମର ବିବିଧତା ଭିତରେ ଏକତାର ନାରା ଦେଇ ସମ୍ବିଧାନ ପ୍ରଣେତାଙ୍କର ଜୟ ଜୟକାର କରିବା ଆଉ ତୁମୁଡ଼ିବନ୍ଧରେ ସମସ୍ତେ ଠୁଳ ହେବା ଏବଂ ଆମ୍ବେଦକର ଛକରେ ଠୁଳ ହେଇ ମଶାଲ ଧରି ଏ ଦେଶକୁ ପୁଣି ଆଉ ଥରେ ଆଲୋକର ବାର୍ତ୍ତା ଦେବା ଏବଂ ପୁଣି ଆଉ ଥରେ ସଚେତନତାର ବାର୍ତ୍ତା ଦେବା ଏବଂ ଭାଇଚାରାର ବାର୍ତ୍ତା ଦେବା। ସମସ୍ତଙ୍କୁ ଆଉ ଥରେ ଢେର ସାରା ଅଭିନନ୍ଦନ ଏବଂ ନମସ୍କାର। ଜୟ ଭୀମ।